90 ଦଶକରୁ ଆରମ୍ଭ ହୋଇଥିବା ବିଜୁବାବୁଙ୍କ ସ୍ୱପ୍ନର କଳିଙ୍ଗନଗରରେ ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ଡଜେନରୁ ଅଧିକ ଶିଳ୍ପ ଉତ୍ପାଦନ ଆରମ୍ଭ କରିଛନ୍ତି। ଏସିଆ ମହାଦେଶର ମାନଚିତ୍ରରେ ଶିଳ୍ପ ନଗରୀର ମାନ୍ୟତା ପାଇ ଶିଳ୍ପ ହବ୍ରେ ପରିଣତ ହୋଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ପେଟ ଚାଖଣ୍ଡକ ପାଇଁ ସ୍ଥାନୀୟ ଭୂମିପୁତ୍ରର ଅସୁମାରୀ ସ୍ୱପ୍ନ ଆଜି ପାଣିରେ ମିଳେଇ ଯାଉଛି ଆଉ ବେକାରୀର ଆଖ୍ୟା ପାଇ ଆଖିରୁ ଲୁହ ଝରାଉଛି। ଏପରି ଏକ ଲଜ୍ଜାଜନକ ଘଟଣା ନିକଟରେ ଏଠାକାର ସ୍ଥାନୀୟ ଯୁବକଙ୍କ କ୍ଷେତ୍ରରେ ଘଟିଯାଇଛି। କଳିଙ୍ଗନଗରର ବୃହତ ଷ୍ଟିଲ୍ କାରଖାନା ଜିନ୍ଦଲ ଷ୍ଟିଲ୍ର ନିଯୁକ୍ତି ପାଇଁ ସାକ୍ଷାତକାର ପରୀକ୍ଷା ଦେବାକୁ ନିକଟରେ କଲିକତା ଶହ ଶହ ଯୁବକ ଯିବା ଆଉ ସେଠାରୁ ନିରାଶ ହୋଇ ମାଡ଼ ଖାଇ ଫେରିବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଜମିହରା ସ୍ଥାନୀୟ ଭୂମିପୁତ୍ରମାନେ ଖାଲି ମାଡ଼ ଗାଳି ଖାଇନାହାନ୍ତି, ସେମାନଙ୍କର ସାର୍ଟିଫିକେଟକୁ ମଧ୍ୟ ଚିରି ଫୋପାଡ଼ି ଦିଆଯାଇଛି। ଏପରି ଅପମାନିତ ହୋଇ ଟଙ୍କା ଖର୍ଚ୍ଚ କରି ନିର୍ଧୁମ ଗରମରେ ଘଣ୍ଟା ଘଣ୍ଟା ଖରାରେ ଠିଆ ହୋଇ ଶେଷରେ ନିରାଶ ଆଉ ହତାଶ ହୋଇ ସେମାନଙ୍କୁ ଫେରିବାକୁ ପଡ଼ିଛି। ଏପରି କିଛି ଯୁବକଙ୍କ ପାଖରେ ଆମ ଯାଜପୁର ନ୍ୟୁଜ୍ ପହଞ୍ଚି ପ୍ରତିକ୍ରିୟା ନେଇଥିଲା। ଆଉ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ପ୍ରଥମେ ଶୁଣିନେବା।
ଆଜ୍ଞା, ଯେଉଁ ଇଣ୍ଟରଭ୍ୟୁ ଖଡ଼ଗପୁରରେ ହେଇଥିଲା ଜିନ୍ଦଲ ଷ୍ଟେନଲେସ୍, ତ ସେଇଟା କେଉଁଠୁ ଖବର ପାଇଲେ ଇଣ୍ଟରଭ୍ୟୁ ଅଛି ବୋଲି?
ମୁଁ ଆଜ୍ଞା ଗୋଟେ ସୋସିଆଲ ମିଡ଼ିଆରୁ ପାଇଥିଲି, ଆଡ଼ଭର୍ଟାଇଜ୍ ପାଇଥିଲି। ପାଇଲା ପରେ ଶନିବାର ରାତି ଆମେ ଯାଜପୁର ରୋଡ଼ରୁ ଷ୍ଟେସନ ଯାଇଥିଲୁ, ଖଡ଼ଗପୁର ଯାଇଥିଲୁ। ଗଲାପରେ ରାତି ସାରା ପ୍ଲାଟଫର୍ମରେ ରାତି ବିତେଇଥିଲୁ। ତାପରେ ସକାଳୁ ଆମେ ଯାଇକି ସେ ଯେଉଁ ଜାଗାରେ ଇଣ୍ଟରଭ୍ୟୁ ହେଉଥିଲା ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ସେଠିର ଯାହା ବ୍ୟବସ୍ଥା ଦେଖିଲୁ, ବହୁତ ଶୋଚନୀୟ ବ୍ୟବସ୍ଥା। ସେଠି ପାଣିର ବ୍ୟବସ୍ଥା ନାହିଁ। ତାପରେ ସେଠି ଯେଉଁ ମ୍ୟାନେଜମେଣ୍ଟ ସିଷ୍ଟମ୍ ବି ଠିକ୍ ନଥିଲା। ପିଲାମାନଙ୍କୁ କହିଲେ ଡକୁମେଣ୍ଟ ଦେଇଦିଅ। ଗେଟ୍ ପାଖରୁ ସମସ୍ତଙ୍କ ଡକୁମେଣ୍ଟ ନେଇଗଲେ। ନେଇଗଲା ପରେ ତାକୁ ନେଇକି ଭିତରେ ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ କିଛି ସମୟ ପରେ ତାଙ୍କର ପୁଣି ରୁଲ୍ ଚେଞ୍ଜ ହେଲା। କହିଲେ ଡକୁମେଣ୍ଟ ସବୁ ପୁଣି ହାତରେ ଧର। ଡକୁମେଣ୍ଟ ହାତରେ ଧରିବା ପାଇଁ ପିଲା ପୁଣି ଯେଉଁ ଯାଇଥିଲେ 8-10 ହଜାର ପିଲା, ପୁଣି ଡକୁମେଣ୍ଟ ଖୋଜିବା ଭିତରେ ବହୁତ ଗୁଡ଼ାଏ ଡକୁମେଣ୍ଟ ଚିରିଗଲା। ଏମିତିକି କିଛି ବି କୌଣସି ପିଲା ଡକୁମେଣ୍ଟ ପାଇଲେ ନାହିଁ, ଯାହାଦ୍ୱାରା କି ପିଲାମାନେ ବହୁତ ଗୁଡ଼ାଏ ହଇରାଣର ସାମ୍ନା କରିବାକୁ ପଡ଼ିଲା। ତାପରେ ବାକି ବି ଯେଉଁ ଇଣ୍ଟରଭ୍ୟୁ ଚାଲିଲା କିଛି ସମୟ ପାଇଁ, ସେଠି କ'ଣ ହେଲା ନା ସିଷ୍ଟମ୍ ମାନେ ମେକାନିକାଲ, ଇଲେକ୍ଟ୍ରିକାଲ, ଅପରେସନ୍ ସବୁ ପିଲାଙ୍କୁ ଏକାଠି କରିଦିଆଗଲା। ଏକାଠି କରିକି ଯେତେବେଳେ ଚାଲିଲା, ପିଲାମାନଙ୍କର ମାନେ ଧାଡ଼ିରେ ଠିଆ ହେବା କି କୌଣସି ଗୋଟେ ସିଷ୍ଟମେଟିକାଲି ଏଠି ଦେଖିବାକୁ ମିଳିଲା ନାହିଁ, ଯାହାଦ୍ୱାରା କି ଇଣ୍ଟରଭ୍ୟୁ ବି ହେଇପାରିଲା ନାହିଁ। ପିଲାମାନେ ସମସ୍ତେ ମାନେ ହତାଶ ହେଇକି ଘରକୁ ଫେରିଲେ। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି କି ଆଗାମୀ ଦିନରେ ଯାହା ବି ଇଣ୍ଟରଭ୍ୟୁ ହଉ, ଆମ କଳିଙ୍ଗନଗର ଶିଳ୍ପାଞ୍ଚଳ ଏରିଆରେ ଆମ ସ୍ଥାନୀୟ ଜାଗାରେ ହିଁ ହଉ। ଏହା ମୋର ପ୍ରଶାସନକୁ ନିବେଦନ। ଆଉ ସ୍ଥାନୀୟ ପିଲାମାନଙ୍କୁ ଅଗ୍ରାଧିକାର ଦିଆଯାଉ, ଏହା ହିଁ ମୋର ପ୍ରଶାସନ ପାଖରେ ନିବେଦନ।
ହଁ, ଇଣ୍ଟରଭ୍ୟୁ ଆମର ଖଡ଼ଗପୁରରେ ପଡ଼ିଥିଲା ଷ୍ଟିଲ୍ କମ୍ପାନୀ ତରଫରୁ, ତ ଆମେମାନେ ଯାଇଥିଲୁ।
ଆଉ ସେଠି କେଉଁ ଜାଗାଟା ପର୍ଟିକୁଲାର ହେଉଥିଲା?
ଖଡ଼ଗପୁର ଗ୍ରିଫିନ୍ସ ଇଣ୍ଟରନ୍ୟାସନାଲ୍ ସ୍କୁଲରେ।
ଆଚ୍ଛା, କ'ଣ କେମିତି ଖବର ପାଇଥିଲେ ଇଣ୍ଟରଭ୍ୟୁ ହେଉଛି ବୋଲି, କେଉଁଠୁ, କେଉଁ ସୂତ୍ରରୁ?
ଏଇ ଯେଉଁ ସୋସିଆଲ ମିଡ଼ିଆରେ ସେମାନେ ନ୍ୟୁଜ୍ ପେପରରେ ହାଇଲାଇଟ୍ କରିଥିଲେ, ଆମେ ସେଇଟାକୁ ଦେଖିକି ସବୁ ପିଲା ଯାଇଥିଲୁ ଆଉ।
କେଉଁ ପୋଷ୍ଟ ପାଇଁ ଆପଣ ଯାଇଥିଲେ?
ମୁଁ EOT କ୍ରେନ୍ ଅପରେଟର ପାଇଁ ଯାଇଥିଲି।
ଆଚ୍ଛା, କେତେ ଓଡ଼ିଶାରୁ ତଥାପି କେତେ ଭଳିଆ ପିଲା ଯାଇଥିଲେ ଆନୁମାନିକ?
ଓଡ଼ିଶାରେ 85-90% ପିଲା ଖାଲି ଓଡ଼ିଶାରୁ ଆମେ ଯାଇଥିଲୁ। ଆମେ ଇଣ୍ଟରଭ୍ୟୁ 10-12 ଦିନ ଆଗରୁ ଜାଣିଥିଲୁ। ସେମାନେ ପେପର ହାଇଲାଇଟ୍ କରିଥିଲେ ନା, ସେଗୁଡ଼ା ଆମେ ଦେଖିଥିଲୁ, ହ୍ୱାଟ୍ସଆପ୍ରେ ବି ସେୟାର ଫେୟାର ଆସିଥିଲା। ତେଣୁକରି ଆମେ 10-12 ଦିନ ପୂର୍ବରୁ ଆମେ ଜାଣିଥିଲୁ। ଶିଳ୍ପପତିମାନଙ୍କୁ ବା କଳକାରଖାନା ଯେଉଁ ମାଲିକମାନଙ୍କୁ ଆମେ ଅନୁରୋଧ କରିବୁ ଯେ ଆମ ଆଖପାଖରେ ଯେତିକି ବେକାରୀ ଯୁବକମାନେ ଅଛନ୍ତି, ସେମାନେ ITI, diploma, degree ସବୁ ପାଠ ପଢ଼ିକି ଅଛନ୍ତି, ତାଙ୍କୁ ଟିକେ କିଛି ନା କିଛି ସ୍ଥାନୀୟ ଅନୁସାରେ ସେମାନେ ଜମି ଜାଗା ବି କାହାର ଲ୍ୟାଣ୍ଡ ଲୁଜର୍ ମାନେ ବି ଅଛନ୍ତି, ତାଙ୍କୁ ସେଇ ଅନୁସାରେ ରିକ୍ୱେଷ୍ଟ କରିବୁ ଯେ ଏଇ ପିଲାମାନଙ୍କୁ କିଛି କିଛି ନିଯୁକ୍ତି ଦେଲେ ବହୁତ କିଛି ଭଲ ହୁଅନ୍ତା। ଦେଶ ବିଦେଶକୁ ଯାଇକି ଆଉ କାମ କରିବାକୁ ଯିବାକୁ ପଡ଼ିନଥାନ୍ତା।
ଇଣ୍ଟରଭ୍ୟୁ ଆମର ନ୍ୟୁଜ୍ ପୋଷ୍ଟରୁ ବାହାରିଥିଲା। ସେଇ ପୋଷ୍ଟ ଦେଖିକି ଆମେ ସେଇ ଅନୁସାରେ ଯାଇଥିଲୁ। ତଥାପି ଆନୁମାନିକ 8ରୁ 10 ହଜାର ପିଲା ପ୍ରାୟ ସେଇଠି ଯାଇଥିବେ। ସେମାନେ ଯାଇଥିଲେ। ଯାଇକି ସେଠି କିଛି ବି ହେଲାନି। ଆମେ ସବୁ ଦେଇପାରିଲୁନୁ କି ଇଣ୍ଟରଭ୍ୟୁ କିଛି ଦେଇପାରିଲୁନୁ, କାହିଁକିନା ଏତେ ପିଲା, ସେମାନେ ଆରେଞ୍ଜମେଣ୍ଟ ବି ବୋଧେ ଠିକ୍ସେ କରିପାରିଲେନି। ଗେଟ୍ ତ ବନ୍ଦ କରିଦେଇଥିଲେ। ଆମେ ଗଲା ଭିତରେ ଗେଟ୍ ବନ୍ଦ କରିଦେଇଥିଲେ। ବାହାରେ ପ୍ରାୟ 8ରୁ 10 ହଜାର ପିଲା ଖାଲି ବାହାରେ ଥିଲେ, ଆଉ ଭିତରେ ଆମେ ତ ଆଉ ଦେଖିନୁ, ଯାଇପାରିଲୁନୁ। ତ ଡକୁମେଣ୍ଟ ଗୁଡ଼ା ଦେଇକି ପଳେଇ ଆସିଥିଲୁ। ଅବିକା ଦେଖନ୍ତୁ, ମାନେ ଜବ୍ ପାଇଁ ସମସ୍ତେ ଧାଉଁଛନ୍ତି, ସେ ଜାଗାକୁ ସମସ୍ତେ ଜବ୍ ପାଇଁ ଧାଉଁଛନ୍ତି। କିନ୍ତୁ ଆଉ ଆମର କଳିଙ୍ଗନଗରରେ କହିବାକୁ ଗଲେ 8-10 ପ୍ଲାଣ୍ଟ ଅଛି, ତା ଭିତରୁ ଇଣ୍ଟରଭ୍ୟୁ ପାଖାପାଖି ହେଉନାହିଁ। ଯାହା ବି ହେଉଛି ଦୂରରେ ହେଉଛି। ନା ପ୍ରଶାସନ ବି ଏ ବିଷୟରେ କିଛି ଦେଖୁଛନ୍ତି, ନା ଆମର ପ୍ଲାଣ୍ଟ ପରିବେଶ ବିଷୟରେ ଯେଉଁ ୟୁନିୟନ୍ ମାନେ ଅଛନ୍ତି, ସେମାନେ ବି କିଛି ବୁଝୁଛନ୍ତି? ସେ ଖାଲି ତ ବାହାରେ ପକାଇ ଦେଉଛନ୍ତି। ବାହାର ପିଲା ବାହାରେ, ସମସ୍ତେ ବାହାର ପିଲା ହିଁ ଆସୁଛନ୍ତି, କିନ୍ତୁ ଲୋକାଲ୍ ପିଲାମାନଙ୍କୁ ଟୋଟାଲ୍ ନେଉନାହାନ୍ତି। ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରିବି ଯେ ଆମର ନିକଟସ୍ଥରେ ଇଣ୍ଟରଭ୍ୟୁ ସବୁ କରାଯାଉ ଏବଂ ଆମର ସବୁ ଯେଉଁ ଲୋକାଲ୍ ମାନେ ଅଛନ୍ତି, ତାଙ୍କର ଜବ୍ଟା ଦିଆଯାଉ।
ବହୁ କଷ୍ଟରେ କେତେ ଆଶା ଭରସା ରଖି, ଦୁଃଖ କଷ୍ଟରେ ଧାର କରଜ କରି ବାପା ମା ଡିପ୍ଲୋମା, ଡିଗ୍ରୀ, ITI ପଢ଼େଇଥିଲେ। ଭାବିଥିଲେ ଘର ପାଖରେ ଏତେ କାରଖାନା, ଆମ ପୁଅ ଚାକିରି ଖଣ୍ଡେ ପାଇବ ଆଉ ଘରର ଦୁଃଖ ଯିବ। ହେଲେ ହାୟରେ ବିଧାତା, ଶେଷରେ ଆଖି କ'ଣ ଦେଖିଲା? ଆଜି କମ୍ପାନୀମାନଙ୍କର ମନମାନି ହିଟଲରୀ ଶାସନରେ ଅତିଷ୍ଠ ଆଉ ଅସନ୍ତୋଷର ଦାନା ବାନ୍ଧିଲାଣି ସ୍ଥାନୀୟ ବାସିନ୍ଦାଙ୍କ ମନରେ। ଜମି ନେଲା ପରେ, ଓଡ଼ିଶାରୁ ପାଣି ଖଣି ନେଲା ପରେ କମ୍ପାନୀମାନଙ୍କର ଓଡ଼ିଆଙ୍କ ପ୍ରତି ଏତେ ଘୃଣାଭାବ, ହତାଦର, ଯାହା ଏବେ ସମସ୍ତଙ୍କୁ ବିଚଳିତ କରୁଛି। କଳିଙ୍ଗନଗରରେ ଶିଳ୍ପ ପ୍ରତିଷ୍ଠା ପାଇଁ କେତେ ଯେ ସ୍ଥାନୀୟ ବାସିନ୍ଦାଙ୍କର ମୁଣ୍ଡ ଗଡ଼ିଛି। ଶିଳ୍ପ ଜନିତ ପ୍ରଦୂଷଣର ଶିକାର ହୋଇ କେତେ ଲୋକଙ୍କ ଜୀବନ ହାନି ହେଲାଣି। ଆଉ ଶେଷରେ ବିଜୁବାବୁଙ୍କ ସ୍ୱପ୍ନର କଳିଙ୍ଗନଗରରେ ଭୂମିପୁତ୍ରଙ୍କୁ ତାହେଲେ କ'ଣ ମିଳିଲା ଏ ଶିଳ୍ପ ହୋଇ? ରାଜନୈତିକ ଦଳର ନେତାମାନେ ଏହାକୁ ନେଇ ନିଜ ନିଜ ଭିତରେ ଆରୋପ ପ୍ରତ୍ୟାରୋପ କରି ରାଜନୀତି କରିବାରେ ବ୍ୟସ୍ତ। ଚାରିକାନ୍ଥ ଭିତରେ ଖାଲି ସାମ୍ବାଦିକ ସମ୍ମିଳନୀ କରି ନିଜର କର୍ତ୍ତବ୍ୟ ସାରିଦେଇ ନିଜ ମୁଣ୍ଡରୁ ଦୋଷ ଛଡ଼େଇ ଦେଇ ବସୁଛନ୍ତି। କିନ୍ତୁ ଏ ସମସ୍ୟା ପ୍ରତି ବାସ୍ତବରେ କାହାରି ଆନ୍ତରିକତା ଥିଲା ପରି ଜଣାପଡ଼ୁନାହିଁ। ଶେଷରେ ସ୍ଥାନୀୟ ଲୋକ ନିରାଶ ହୋଇ କପାଳରେ ହାତ ଦେଇ ଭଗବାନଙ୍କ ଭରସାରେ ରହିବା ଛଡ଼ା ଅନ୍ୟ ଉପାୟ ଆଉ କିଛି ନାହିଁ। ଏବେ ଦେଖିବାକୁ ବାକି ରହିଲା ଆଗକୁ କଳିଙ୍ଗନଗରରେ ଏ ସମସ୍ୟା ପାଇଁ କିଏ କାହା ପାଇଁ କାନ୍ଦୁଛି, ନା ସବୁଦିନ ଏପରି ବେକାରୀଙ୍କ ଆଖିରେ ଲୁହ କେବଳ ଝରୁଛି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।